ଗୋଟି ନାଁ କହିଲି।
ତିନୋଟି କୁହନ୍ତୁ।
ଗୋଟିଏ ହେଲା କୃଷ୍ଣ, ଗୋଟିଏ ହେଲା ଗୋବିନ୍ଦ, ଆଉ ଗୋଟିଏ ନାମଟି ହେଲା ତାର ଗୋପାଳ।
କୃଷ୍ଣ, ଗୋବିନ୍ଦ, ପାଳ।
ବାଳ କି ନୋଳା ନୁହଁ, ଗୋପାଳ।
ଗୋପାଳ।
ହଁ। ବାପା, ଏଇ ତିନି ନାମ ଧରି ଡାକିଲେ ପୁଅଟା ଯେତେ ଦୂରରେ ଥିଲେ ବି ଆସି ତୋ ନିକଟରେ ପହଞ୍ଚିବ। ବାପା, ଋଷି କହିଲେ, ବୟସଟା କେତେ କହିଲୁ? ନା 12 ବରଷ ପୁତ୍ର ପୁଅଟା ନୀରଦ ବର୍ଣ୍ଣ ଜ୍ଞାନୀ। ପଦରେ ନୂପୁର, ଅଣ୍ଟାରେ ଘାଟି। କହିଲେ ପିଲାଟା ବୟସ 12 ବର୍ଷ। 12 ବର୍ଷ କାହିଁକି କହିଲେ? ନା ଋଷି ପ୍ରଭୁଙ୍କୁ ପାଇବା ପାଇଁ ଆଉ 12 ବର୍ଷ ହେଲା ତପସ୍ୟା କରିଥିଲେ। ତେଣୁ ସେ କହିଲେ, ଯେତିକି ବର୍ଷ ହେଲା ମୁଁ ଖୋଜୁଛି, ପୁଅଟିର ବୟସ ସେତିକି ଆଜ୍ଞା କହିଲେ। କହିଲେ 12 ବର୍ଷ, ନୀରଦ ବର୍ଣ୍ଣ କାନ୍ତି।
ମାନେ?
ବାପାର ପୁଅଟାର ରଙ୍ଗ ହଉଛି ଆକାଶ ମାର୍ଗରେ କଳାହାଣ୍ଡିଆ ମେଘ ଯେତେବେଳେ ଉଠେଇଥାଏ, କେମିତି ସେ ଟିକେ କହିଲେ ବାପା?
କେମିତି?
ବାପାରେ, ଏଇଠି ଆଜି ଶବରକୁ କହିଯାଉଛନ୍ତି ଋଷି।
ହେଲା।
ପୁଅଟିର ବର୍ଣ୍ଣଟା ହେଉଛି ମୋର କଳା ବର୍ଣ୍ଣ। କଣ ଜାଣିଛୁ? ତା ପାଦରେ ନୂପୁର ଅଛି, ଅଣ୍ଟାରେ ଘାଗୁଡ଼ି ଅଛି, ବାହୁରେ ବାହୁଟି କଙ୍କଣ, ଗଳାରେ ରତ୍ନହାର, କର୍ଣ୍ଣରେ କୁଣ୍ଡଳ, ମସ୍ତକରେ ମୟୂର ଚନ୍ଦ୍ରିକା, ଆଉ ହାତରେ ଗୋଟିଏ ତା ବଂଶୀ ଧରିଥିବ। ଏ ବାପା, ମନେ ଅଛି ତ? 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଇଏ ପୁଅଟାକୁ ଖୋଜି ଆଣି ମତେ ମୋ ନିକଟରେ ପହଞ୍ଚେଇବାକୁ ପଡ଼ିବ।
ଯାଉଛି ବାବା, ମୁଁ ଯାଉଛି।
ଏଇଠି ଆଜ୍ଞା ଋଷିଙ୍କର ପାଦ ପଦ୍ମରେ ପ୍ରଣାମ ରହି ଶବର ପିଲାଟା ବାହାରି ପଡ଼ିଲା। ବାବା, ଆପଣମାନଙ୍କର ଜଣେ ସାଧୁଙ୍କ ସଂସ୍ପର୍ଶରେ ଆଜି ଶବର ପିଲାଟା ଆସିଛି। କବି ଆଜ୍ଞା କଣ କହିଲେ? ନା ସୁନ୍ଦର ଭାବରେ କହିଦେଉଛନ୍ତି। କିଏ ଦିଅଁ ଦର୍ଶନ କାଠ କି ପାଷାଣ, କିଏ ଗଙ୍ଗା ଦର୍ଶନ ପାଣି। ସାଧୁ ଦର୍ଶନ ମୁକତି ଘୋଷଣା ଭାଗ୍ୟ ଥିଲେ ଏହା ଜାଣି। କବି କହିଲେ, ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଦେଉଳକୁ ଗଲେ ଯେଉଁ ଦେବାଦେବୀ ଦିଅଁ ଆଜ୍ଞା ଆମେ ଦେଖିବା, କେଉଁଥିରେ ତିଆରି?
କେଉଁଥିରେ?
ନା କାଠରେ କି ପାଷାଣରେ କି ପଥରରେ?
ପଥରରେ।
ଗଙ୍ଗାଙ୍କ ନିକଟକୁ ଯିବା, ଗଙ୍ଗାଙ୍କୁ ଦର୍ଶନ କରିବା କଣ? ନା ଆଜ୍ଞା କେବଳ ପାଣି। କବି କହିଲେ, ସାଧୁ ଦର୍ଶନ ମୁକତି ଘୋଷଣା ଭାଗ୍ୟେ ଥିଲେ ଏହା ଜାଣି।
ଜାଣି।
ସାଧୁଙ୍କ ସଂସ୍ପର୍ଶରେ ଆସିଲେ ନିଶ୍ଚିନ୍ତ ଭାବରେ ଏ ଜୀବନ ଧନ ଗତି ମୁକ୍ତି ମିଳିଯାଏ ରେ। କାହିଁକି ନା ଆପଣମାନଙ୍କର ଦିନେ ଦେବର୍ଷି ନାରଦଙ୍କର ସଂସ୍ପର୍ଶରେ ଆସିଥିଲେ ଆଜ୍ଞା କିଏ?
କିଏ?
ନା ଯାହାଙ୍କର ନାମ ଥିଲା ଦସ୍ୟୁ ରତ୍ନାକର। ତ୍ରେତୟା ଯୁଗ ଆଜ୍ଞା ମଣିଷ ମାରୁଥିଲା। ମଣିଷ ମାରି ଯେତକ ଧନ ଉପାର୍ଜନ କରୁଥିଲା, ସେଇଥିରେ ସେ ପରିବାର ପ୍ରତିପୋଷଣ କରୁଥିଲା। ବାପା ମା ସ୍ତ୍ରୀ ପିଲାଙ୍କ ମୁହଁରେ ସେ ଖାଇବା ଦଉଥିଲା, ଆହାର ଯୋଗାଉଥିଲା। ଦେବର୍ଷି ନାରଦ ଆଜ୍ଞା ତାକୁ ପରିବର୍ତ୍ତନ କରିବାକୁ ଚାହିଁଲେ। କାହିଁକି ନା ଦସ୍ୟୁ ରତ୍ନାକର ଏକ ମହତ ଉଦ୍ଦେଶ୍ୟ ନେଇ ପ୍ରଭୁ ତାକୁ ସଂସାରକୁ ପଠାଇଛନ୍ତି। ତେଣୁ ବାବୁ, ଯେତେବେଳେ ଆଜ୍ଞା ଦେବର୍ଷି ନାରଦ ବ୍ରାହ୍ମଣ ରୂପକୁ ଧାରଣ କରି ଯାଇ ପହଞ୍ଚିଗଲେ ରତ୍ନାକର ନିକଟରେ, ରତ୍ନାକର ବାହାରିଲା ଦେବର୍ଷି ନାରଦଙ୍କୁ ବାପା ହାଣିବା ପାଇଁ। ଏଇଠି ଦେବର୍ଷି ନାରଦ ଡାକିଦେଲେ, "ରେ ବାପା, ବାବୁରେ, ମତେ ମାରିବା ପାଇଁ ଚାହୁଁଛୁ ତ ଗୋଟିଏ କାମ କର। ତୁ ମତେ ମାରିବୁ, ମୁଁ ହଉଛି ବ୍ରାହ୍ମଣ, ବ୍ରହ୍ମହତ୍ୟା ପାପରେ ତୁ ଭାଗି ହବୁ।
ମୁଁ କିଛି ଜାଣେ ନା।
ଆରେ ବାପା, ମତେ ମାରି ସାରିଲା ପରେ ଯେତିକି ଧନ ତୁ ନବୁ, ତାକୁ କଣ କରିବୁ?
ତମ ଘର ପୁରା ହାଣିଦେବି।
ରତ୍ନାକର କହିଲା, ମୋ ଘରେ ନେଇ ମୋ ବାପା ମା, ମୋ ସ୍ତ୍ରୀ ପିଲା
ଅଛି, ପିଲା ଅଛନ୍ତି, ବାପା ମା ଅଛନ୍ତି।
ସମସ୍ତଙ୍କୁ ଦେବି। ଆରେ ବାପା ଶୁଣୁ, ମତେ ମାରିବା ପୂର୍ବରୁ ତୁ ତୋ ଘରକୁ ଯା।
କାଇଁ?
ତୋ ବାପା ମାଙ୍କୁ ପଚାରିବୁ, ସ୍ତ୍ରୀ ପିଲାଙ୍କୁ ପଚାରିବୁ, ଆଜି ପର୍ଯ୍ୟନ୍ତ ଯେତିକି।
କଣ ବୋଲେ?
ଆଉ ରଚନା ଖଣ୍ଡେ କଲନି।
ନା, ମୁଁ ତ ଗୋଟା ଘରେ, ଗୋଟା ବାହାରେ, ଗୋଟା ଦଣ୍ଡରେ। ଆଉ
ତେଣୁ ଲକ୍ଷ୍ୟ ଆଜ୍ଞା, ଦସ୍ୟୁ ରତ୍ନାକର କଲା କଣ ନା ଆଜ୍ଞା, ଘରକୁ ଗଲା। ଘରେ ଯାଇ ପହଞ୍ଚିଲା, ବାପାଙ୍କ ନିକଟରେ ହାତ ଯୋଡ଼ିଦେଲା।
ବାପା, ବାପା ଲୋ, ମୁଁ ଯୋଉ ସବୁ ଆଣୁଛି ଧନ, ତୁ ତ ଖାଉଛୁ, ସବୁ ଖାଉଛୁ, ଖାଉଛୁ ନା ନାଇଁ? ମୁଁ ମଣିଷ ମାରୁଛି, ଚୋରି କରୁଛି, କେତେ କଣ କରୁଛି ଠିକଣା ନାହିଁ। ତୁ ଭାଗ ନବୁ ନା ନାହିଁ?
ଆରେ ତୁ ଯାହା କଲେ ମୋର କଣ ଅଛି? ମୁଁ ଯେତେବେଳେ ବୁଢା ହେଲି, ମୋ ଜନ୍ମ କରିଛୁ, ତୁ ମତେ ପୋଷି, ତୁ ଚୋରି କଲେ କେତେ, ମର୍ଡର କଲେ କେତେ, ଯାହା କଲେ କେତେ, ମୋର ଖାଇବା କଥା।
ହଁ। ହଁ। ଓହୋ, ବ୍ରାହ୍ମଣ ଚା ପିଉଛି ବୋଲି ଖେଳେଇକି କଥାବାର୍ତ୍ତା କହୁଛି।
ବାପା କହିଲା, ଆରେ ଧନ, ସେଇଟା ହେଲା ତୋର ଦାୟିତ୍ୱ, ସେଇଟା ହେଲା ତୋର କର୍ତ୍ତବ୍ୟ, ସେଇଥିପାଇଁ ଆମେ ତୋତେ ଜନ୍ମ ଦେଇଛୁ।
ହଁ।
ଆମ ମୁହଁରେ ତୁ ଆହାର ଦବୁ।
ହଁ।
ମା ଯେମିତି ଠିକ ସେଇଭଳି କହିଲା। ମା କହିଲା, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ସାଇତି ରଖିଲି, ସଂସାରକୁ ଆଣିଲି, ତେଣୁ ବର୍ତ୍ତମାନ ତୋର ଦାୟିତ୍ୱ, ତୁ ମୋ ମୁହଁରେ ଆହାର ଦବୁ।
ହଁ। ହଁ। ସ୍ତ୍ରୀ ପଦେ ପଚାରିଦେ।
ସ୍ତ୍ରୀକି ଆଜ୍ଞା ପଚାରିଲା।
ଆଲୋ ହେ, ତୁ ମୋ ଭାଗରେ ଭାଗି ହେବୁ ନା? ମୁଁ ଯୋଉ ମଣିଷ ମାରିକି ଆଣିକି ଦଉଛି, କେତେ ବା ଆଜ୍ଞା 300 ଟଙ୍କା ସେଣ୍ଟ ଦେଇଛି, ବଡି ସ୍ପ୍ରେ ଦେଇଛି, ରୁମ୍ ସ୍ପ୍ରେ ଦେଇଛି, କଣ ନ ଦଉଛି କହ?
ତୁମର ପଶିବା କଥା ନଥିବ। ତୁମର ମଣିଷ ମାର କି ମଣିଷ ବାହାର।
ଆଉ ମସୁରିଆ କଥା କହୁଛୁ, ସେ ଡେଙ୍ଗୁ ହେଇକି ମରୁଛି।
ତେଣୁ ଲକ୍ଷ୍ମଣ ଆଜ୍ଞା, ଆଜି ହେଲା କଣ?
ବାବା, ବାବା, ବାବା,
ସମସ୍ତଙ୍କୁ ପଚାରିଲା। ସମସ୍ତଙ୍କୁ ପଚାରି ସାରିଲା ପରେ ରତ୍ନାକର ଦୌଡ଼ି ଆସିଲା।
ବାବା ସବୁ ମନା କରିଦେଲେ।
ବସିଥିଲେ ଦେବର୍ଷି ନାରଦ। ପହଞ୍ଚିଗଲା ରତ୍ନାକର। ପଚାରିଲା, ହେ ବ୍ରାହ୍ମଣ ଗୋସାଇଁ, ସମସ୍ତଙ୍କୁ ପଚାରିଲି, କିନ୍ତୁ ସମସ୍ତେ କହିଲେ ଏଇଟା ହଉଛି ତୋର କର୍ତ୍ତବ୍ୟ, ଇଏ ହଉଛି ତୋର ଦାୟିତ୍ୱ, ତୁମେ ଯେକୌଣସି ଯେଉଁ ଉପାୟରେ ଧନ ଉପାର୍ଜନ କର, ଆମେ ତୁମ ପାପରେ ଭାଗି ହବୁ।
କଣ ପଚାରିଲେ? ହଁ। ଆଚ୍ଛା। ହଁ। ତାହେଲେ ତୁ କଣ ଚିନ୍ତା କରୁଛୁ ଏବେ କହ?
ଏଇଠି ଦେବର୍ଷି ନାରଦ କହିଲେ, ତାହେଲେ ତୁ କଣ ଚାହୁଁଛୁ?
ହଁ।
ନା, ନାଇଁ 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 ନାଇଁ, ମୁଁ ଟିକେ ଏ ପାପରୁ ମୁକ୍ତି ଚାହୁଁଛି, ଆଉ ତୋ ଜୀବନରେ ପାପ କରିବା ପାଇଁ ଚାହୁଁନି।
ନା।
ତେଣୁ ଏଠି ଦେବର୍ଷି ନାରଦ କଲେ କଣ?
କଣ କରିବୁ କୁହ?
ନା, ଦସ୍ୟୁ ରତ୍ନାକର ଏତେ ପାପ ଅର୍ଜନ କରିଛ ଯେ ଏ ରାମ ରାମ ନାମଟାକୁ ଦସ୍ୟୁ ରତ୍ନାକର ଉଚ୍ଚାରଣ ପୁଣି କରିପାରିଲା ନାହିଁ ହୋ।
ହଁ।
ଦେବର୍ଷି ନାରଦ କହିଦେଲେ, ଆଜି ମରା ମରା ଘଟ ଦୁଇ ହୋ। ଦେବର୍ଷି କହିଲେ, ଠିକ ଅଛି।
ହଁ।
ରାମକୁ ଲେଉଟେଇ ଆଜ୍ଞା ମରା।
ମରା।
ମରା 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 ବୋଲି ଘୋଷିବ।
ମରା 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 ମରା।
ମରା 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 ଇଏ ଘୋଷୁଥିଲା ପୁଣି କିଏ? ନା ଆଜ୍ଞା, ଦସ୍ୟୁ ରତ୍ନାକର।
ରତ୍ନାକର।
ଇଏ ମରା ମରା ପୁଣି ରତ୍ନାକର ଆଜି ଘୋଷୁଥିଲା ପୁଣି ଭଲେ। ମରା ଶବ୍ଦରୁ ରାମ ଶବ୍ଦ ପୁଣି ଉଚ୍ଚାରଣ କଲା ଭଲେ। ମରା କହୁ କହୁ ଆଜ୍ଞା ରତ୍ନାକର ରାମ ବୋଲି ଉଚ୍ଚାରଣ କଲା।
ତୁମେ ଭକତର ତୁମେ ହିଁ ରାମ ବ୍ରହ୍ମ। ଶ୍ରୀରାମ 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 ଜୟ ଜୟ ରାମ। ଜୟ ରଘୁନନ୍ଦନ ଓ ପ୍ରଭୁ, ତୁମେ ହିଁ ମୋ ଜୀବ ଦର୍ଶନ। ତୁମେ ଭକତର ତୁମେ ରାମ ବ୍ରହ୍ମ। ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଶ୍ରୀ ରାମ ଶ୍ରୀ
କହୁଛି ରୁଟି ସରିଗଲାଣି, ପାଲା ସରିଗଲା। ତେଣୁ ସାଧୁଙ୍କର ସତ୍ସଙ୍ଗରେ ଆଜ୍ଞା ଯିଏ ଆସୁଛି, ସିଏ ଆଜ୍ଞା ମୁକ୍ତିର ବାଟ ପାଇଛି।
ପାଇଛି।
ଆଜି ସାଧୁଙ୍କୁ ପ୍ରଣାମ ବାଢି ଆଜ୍ଞା ସାଧୁଙ୍କ ଆଶୀର୍ବାଦ ଭିକ୍ଷା ଶବର ପିଲାଟା କୃଷ୍ଣ ଗୋବିନ୍ଦ ଗୋପାଳ ବୋଲି ଡାକି ଡାକି ଚାଲିଥିଲା ହୋ।
ଚାଲିଥିଲା।
ପୁଣି ତାହାରି ଶବର କମରୁ ଦେଇଛି ଗଲା ହୋ।
ଦେଇଗଲା।
ମନ ପ୍ରାଣକୁ ସମର୍ପଣ କରି ଏକ ଚିତ୍ତ ଏକ ଲୟ ଏକ ପ୍ରାଣରେ ଯିଏ ଆଜ୍ଞା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନା କରେ,
ହେଇ ହେଇ। ଆହେ।
ପରିଶେଷରେ ନିଶ୍ଚିନ୍ତ ଭାବରେ ସେ ତା ନିକଟରେ ପହଞ୍ଚେ।
ନିଶ୍ଚୟ ପହଞ୍ଚେ।
ଶବର ଚିନ୍ତା କରୁଛି, ଇଏ ହଉଛି ଋଷିଙ୍କ ପୁଅ। ଇଏ କଣ ଋଷିଙ୍କ ପୁଅ? ନାଇଁ ଆଜ୍ଞା, ଋଷିଙ୍କ ପୁଅ ଇଏ ନୁହଁ। ତାହେଲେ ଋଷି କାହିଁକି କହିଲେ